ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇ ବିଜେଡି ଆଜି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। ସରକାରୀ ଗ୍ୟାସ୍ ଯୋଗାଣକାରୀମାନେ ବୁଧବାର ଏହି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 300 ଟଙ୍କା ବୃଦ୍ଧି କରିବା ଫଳରେ ହାଣ୍ଡିଶାଳକୁ ପୁଣି ଟାର୍ଗେଟ କରାଯାଇଛି ବୋଲି ବିଜେଡିର ବରିଷ୍ଠ ସଦସ୍ୟ ତଥା ଖଣ୍ଡପଡ଼ା ବିଧାୟକ କହିଛନ୍ତି। ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୌମ୍ୟ କହିଛନ୍ତି ଯେ ଉଜ୍ଜ୍ୱଳା କାର୍ଯ୍ୟକ୍ରମ ଆରମ୍ଭ କରି ମୋଦି ସରକାର ବାହାବା ନେଇଥିଲେ। ହେଲେ ଏବେ ବାରମ୍ବାର ରନ୍ଧନ ଗ୍ୟାସ୍ ବୃଦ୍ଧି ହେବା ଫଳରେ ଗରିବଙ୍କ ପେଟକୁ କେନ୍ଦ୍ର ସରକାର ଲାତ ମାରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ସେଇ ପ୍ରତିଶ୍ରୁତି କଥା ମନକୁ ଆସୁଛି। ଯେତେ ପେଟ୍ରୋଲ ପମ୍ପ ପାଖରେ ଆପଣ ଦେଖିବେ, ଯେତେ ପୋଷ୍ଟର ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ, ସେଇ ଉଜ୍ଜଳା ଗ୍ୟାସ୍ କଥାଟି ସବୁବେଳେ କୁହାଯାଉଥିଲା। ଏଇ ଉଜ୍ଜଳା ଗ୍ୟାସ୍ର ପ୍ରଭାବ କେତେ ସୁଦୂର ପ୍ରସାରୀ ଥିଲା, କେବଳ ଛୋଟିଆ ପରିସଂଖ୍ୟାନଟିଏ ଦେଲେ ଆପଣ ଜାଣିପାରିବେ। ଏ ଗ୍ୟାସ୍ ପୂର୍ବରୁ ମାତ୍ର 21 ଲକ୍ଷ ପରିବାର ଏହାର ଉପଭୋକ୍ତା ଥିଲେ ବା ଗ୍ରାହକ ଥିଲେ। ମୋଦି ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଫଳରେ ତାହା ପାଖାପାଖି 4 ଗୁଣରୁ ଅଧିକ ବଢ଼ିଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।